ବନ୍ଦେ ପୁରୁଷୋତ୍ତମ। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ସତ୍ୟଯୁଗର ପଦଧ୍ୱନି ଓ କଳ୍କି ଅବତାର ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ପଞ୍ଚମ ଅଧ୍ୟାୟ ଆଲୋଚନା କରିସାରିଛେ, ବର୍ତ୍ତମାନ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା। କଳ୍କି ଅବତାରଙ୍କ ସମ୍ବନ୍ଧରେ ପୁରାଣରେ ବର୍ଣ୍ଣନା କରାଯାଇ ଜନଶ୍ରୁତିରେ ଅତି ନିବିଡ଼ ଭାବରେ ରହିଛି। ସେ ବର୍ଣ୍ଣନା ମଧ୍ୟରେ ଗୋଟେ ରହିଛି ଯେ କଳ୍କି ଅବତାର ଯେଉଁ ଜନ୍ମଗ୍ରହଣ କରିବେ କଳିଯୁଗର ଅନ୍ତରେ, ସେ ସମ୍ଭଳ ଗ୍ରାମରେ ଜନ୍ମଗ୍ରହଣ କରିବେ। ସେ ଶ୍ଲୋକଟି ରହିଛି ଭାଗବତରେ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 18 ଶ୍ଲୋକରେ, ସମ୍ଭଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯଶସଃ କଳ୍କି ପ୍ରାଦୁର୍ଭବିଷ୍ୟତି। ସମ୍ଭଳ ଗ୍ରାମର ମୁଖ୍ୟ ଯେ ବ୍ରାହ୍ମଣସ୍ୟ, ସମ୍ଭଳ ଗ୍ରାମର ମୁଖ୍ୟ ବ୍ରାହ୍ମଣଙ୍କର, ମହାତ୍ମନ ବ୍ରାହ୍ମଣଙ୍କର ଭବନରେ ବିଷ୍ଣୁ ଯଶଙ୍କର ସନ୍ତାନ ରୂପେ କଳ୍କି ଆବିର୍ଭୂତ ହେବେ। ସମ୍ଭଳ ଗ୍ରାମରେ ବ୍ରାହ୍ମଣ ବିଷ୍ଣୁ ଯଶଙ୍କର ପୁତ୍ର ରୂପେ ତ ଲେଖାଯାଇ ନାହିଁ, କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଷ୍ଣୁ ଯଶଙ୍କର ସେ ମହାତ୍ମନ ବ୍ରାହ୍ମଣ ବିଷ୍ଣୁ ଯଶାଙ୍କର କଳ୍କି ଆବିର୍ଭୂତ ହେବେ। ତାଙ୍କ ପୁତ୍ର ତାଙ୍କ ଭବନରେ ଆବିର୍ଭୂତ ହେବେ, ବିଷ୍ଣୁ ଯଶାଙ୍କର ଭବନରେ ଆବିର୍ଭୂତ ହେବେ। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ସମ୍ଭଳ ଗ୍ରାମ। ତାଙ୍କର ଜନ୍ମସ୍ଥଳ ହେଉଛି ସମ୍ଭଳ। ଏହି ସମ୍ଭଳ କାଳକ୍ରମେ ସମ୍ବଳ, ସମ୍ଭଳ, ଦନ୍ତେଶ ସମ୍ବଳ, ଦନ୍ତେଶ ସମ୍ଭଳ, ତାଲବେଶ ସମ୍ଭଳ, ତାଲବେଶ ସମ୍ବଳ, ଏଭଳି ଚାରି ପ୍ରକାର ହେଇ ବର୍ଣ୍ଣନା ବିଭିନ୍ନ ଭାବରେ ହୋଇଛି। ବିଭିନ୍ନ ପରବର୍ତ୍ତୀ କାଳର ଲେଖକମାନେ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଏଇ ଯେଉଁ ସମ୍ଭଳ ଗ୍ରାମ ବା ଯେଉଁ କଥାଟା ରହିଛି ପୁରାଣରେ, ପୁରାଣରେ ଯେ ସବୁ କଥା ଆବିଧାନିକ ଅର୍ଥରେ ପ୍ରୟୋଗ କରାଯାଏ ତାହା ନୁହଁ, ସେଟା ତାତ୍ତ୍ୱିକ ଧାରା ତାର ଥାଏ। ତାତ୍ତ୍ୱିକ ସ୍ଥିତି ମାନେ ପ୍ରକୃତରେ କୌଣସି ଉଦ୍ଦେଶ୍ୟରେ ସଂକେତ ଭାବରେ, ପ୍ରତୀକାତ୍ମକ ଭାବରେ ମଧ୍ୟ କୁହାଯାଏ। ଏଠାରେ ଆମେ ସମ୍ବଳର ଦୁଇ ପ୍ରକାର ଧାରାରେ ଆଲୋଚନା କରିବା। ଗୋଟିଏ ହେଉଛି ଭୌଗୋଳିକ ସ୍ଥିତି ଧାରା, ମାନେ ପ୍ରକୃତରେ ସମ୍ବଳ ଯେଉଁଟା ଗ୍ରାମ କେଉଁ ଜାଗାରେ ଅଛି, ଭୂଗୋଳ କେଉଁ ଦେଶର କେଉଁ ଗ୍ରାମରେ କେଉଁ ଜାଗାରେ ଅଛି, କେଉଁ ଅଞ୍ଚଳରେ, ତାକୁ ଆମେ ଖୋଜି ବାହାର କରିବା। ପୁରାଣ ସାହିତ୍ୟ ଆଜିକୁ ହଜାର ହଜାର ବର୍ଷ ତଳେ ହୋଇଥିଲା। 5000ରୁ 3000 2000 ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ହୋଇଥିଲା। ଯଦି ସେ ଯୁଗରେ ଯେଉଁ ନାମକରଣ ସବୁ ବିଭିନ୍ନ ଅଞ୍ଚଳର ଥିଲା, ପରବର୍ତ୍ତୀ କାଳରେ କେତେ ପରିବର୍ତ୍ତନ ହେଇଯାଇଛି ନାମରେ। ଯେମିତି କାନ୍ୟକୁବ୍ଜ କନୌଜ ହୋଇଯାଇଛି ଏ ଯୁଗରେ। ଅନେକ ଜିନିଷ ସେମିତି ପରିବର୍ତ୍ତନ ମଧ୍ୟ ହୋଇଛି। ମୁସଲମାନ ଶାସକମାନେ ଆସି ଆମର ପାରମ୍ପରିକ ନାମକୁ ବଦଳେଇ ନୂଆ ନାମ ବି ଦେଇଛନ୍ତି। ପ୍ରୟାଗରାଜ ଏଲାହାବାଦ ହେଇଛି। ଏଭଳି ବିଭିନ୍ନ କଥା ଆମେ ଜାଣିଛେ, ରହିଛି ମଧ୍ୟ ଇତିହାସରେ। ତେଣୁ ସମ୍ବଳର ଯଦି ଆମେ ସେଇଭଳି ଖବର ନେବା ଯେ ପ୍ରକୃତରେ ସମ୍ବଳ ବୋଲି କୌଣସି ଗ୍ରାମ ଏ ଯୁଗରେ ଅଛି କି ନାହିଁ ଭୌଗୋଳିକ ମତରେ। ପୁରାଣର ହିନ୍ଦୀଭାଷୀ ଅନୁବାଦ ଓ ବ୍ୟାଖ୍ୟାକାରମାନେ ପ୍ରାୟତଃ ସମ୍ବଳକୁ ମୋରଦାବାଦ ଜିଲ୍ଲା ଅନ୍ତର୍ଗତ ବୋଲି ଉଲ୍ଲେଖ କରନ୍ତି। କିନ୍ତୁ ମୋରଦାବାଦରେ ଅଦ୍ୟାବଧି ସେହିପରି କୌଣସି ମହାପୁରୁଷଙ୍କର ଆବିର୍ଭାବ ହୋଇନାହିଁ। ତେଣୁ ମୋରଦାବାଦ ଜିଲ୍ଲା ଅନ୍ତର୍ଗତ ସମ୍ବଳ ଗ୍ରାମ ଯେଉଁ ବ୍ୟାଖ୍ୟାଟି ଗୃହୀତ ହେବ ନାହିଁ। ମାଞ୍ଚୁରିଆ ଅନ୍ତର୍ଗତ ଆଉ ଏକ ମତ ହେଉଛି, କେତେକଙ୍କ ମତରେ ଗୋବି ମରୁଭୂମି ତଳେ ଲାଉଟିଂ ଉପସାଗର ଅଛି। ଏହି ପୂର୍ବ ଦିଗରେ କୋରିଆ ଦେଶ ଅଛି। ଏହାର ପୂର୍ବ ଓ ଉତ୍ତର ପଟେ ମାଞ୍ଚୁରିଆ ଅଛି। ଏହାରି ମଧ୍ୟରେ ସମ୍ଭଳ ଅବସ୍ଥିତ ବୋଲି କହନ୍ତି। ବାଇବେଲ ତଥା ଅଧିକାଂଶ ପାଶ୍ଚାତ୍ୟ ବିଦ୍ୱାନମାନଙ୍କର ମତାନୁଯାୟୀ ପୂର୍ବ ଦେଶରୁ ହିଁ ମହାମାନବଙ୍କର ଆବିର୍ଭାବ ହେବ। ଏ ପରିପ୍ରେକ୍ଷୀରେ ହୁଏତ ଚୀନ ଓ ଜାପାନ ଆଦିର ବିଦ୍ୱାନମାନେ ସେମାନଙ୍କ ପଟେ ସମ୍ବଳର ସ୍ଥିତି ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କଳ୍କୀ ବା ନବଯୁଗର ବାର୍ତ୍ତାବହଙ୍କ ଆବିର୍ଭାବ ଯେ ଭାରତରେ ହେବ, ଏହା ବିଶ୍ୱର ଅଧିକାଂଶ ବିଦ୍ୱାନ, ଭବିଷ୍ୟତ ବକ୍ତା ଦୃଢ଼ତାର ସହିତ ଘୋଷଣା କରି ଯାଇଛନ୍ତି, ଏବେ ମଧ୍ୟ କରୁଛନ୍ତି। ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ କହିଛନ୍ତି, ପୂର୍ବ ଦିଗରେ ହେବ ବ୍ରାହ୍ମଣର ଛେଲେ, ବ୍ରାହ୍ମଣର ପୁଅ। ସେ ଚୀନ, କୋରିଆ, ଜାପାନ ଇତ୍ୟାଦିରେ ବ୍ରାହ୍ମଣ ବୋଲି ତ କିଛି ଜାତି ନାହାନ୍ତି, ତେଣୁ ସେଠାରେ ଜନ୍ମ ହେବ କିପରି? ଆଉ ଭାରତରେ ଜନ୍ମ ହେବା କଥା। ଭାରତରେ new light from east, east ମାନେ ପୂର୍ବ, ଭାରତରୁ ହିଁ ଇଷ୍ଟ, ନ୍ୟୁ ଲାଇଟ୍, ନୂତନ ଆଲୋକର ଆବିର୍ଭାବ ହେବ, ଏକଥା ସମସ୍ତେ କହନ୍ତି, ପ୍ରାୟ ଅଧିକାଂଶ କହିଛନ୍ତି। ତେଣୁ ଭାରତରେ ହିଁ ସମ୍ବଳ ଗ୍ରାମ ରହିଛି। ସମ୍ବଲପୁର। ଆଉ କେତେକ ସମ୍ବଳ ଗ୍ରାମକୁ ସମ୍ବଲପୁର ବା ସମ୍ବଲପୁର ରୂପେ, ସମ୍ବଳପୁର ବା ସମ୍ବଲପୁର ରୂପେ ଅଭିହିତ କରିଥାନ୍ତି। ଓଡ଼ିଶା ସମେତ ଆଉ କେତେକ ପ୍ରଦେଶରେ ଭାରତର ସମ୍ବଲପୁର ନାମରେ ଅନେକ ସ୍ଥାନ ରହିଛି। ତେବେ ସେ ମଧ୍ୟରୁ କେଉଁ ସମ୍ବଲପୁର ରେ ସମ୍ବଳ ଗ୍ରାମ ଅବସ୍ଥିତ ବା ହୋଇଛି, ଯେଉଁଠିକି କଳ୍କୀଙ୍କର ଆବିର୍ଭାବ ହେବ? ବର୍ତ୍ତମାନ ସୁଦ୍ଧା ସେପରି କୌଣସି ସମ୍ବଲପୁରରେ କୌଣସି ମହାପୁରୁଷ ଜନ୍ମଗ୍ରହଣ କରିଥିବାର ତଥ୍ୟ ନାହିଁ। ଆମର ଓଡ଼ିଶାର ପଞ୍ଚସଖା ମାନେ ଯାଜପୁରକୁ ସମ୍ବଲପୁର ବୋଲି ଉଲ୍ଲେଖ କରିଛନ୍ତି ସେମାନଙ୍କର ସାହିତ୍ୟରେ। ଯାଜପୁରକୁ ସମ୍ବଳ ରୂପେ ଉଲ୍ଲେଖ କରିବାର ପ୍ରୟାସ ହୋଇଥିବା ପରି ମନେ ହୁଏ। ମାଳିକାକାର ବ୍ୟାଖ୍ୟାକାରମାନେ ମଧ୍ୟ ଉକ୍ତ ମନ୍ତବ୍ୟକୁ ପରୋକ୍ଷରେ ସ୍ୱୀକାର କରନ୍ତି। କିନ୍ତୁ ଯାଜପୁର ଅଞ୍ଚଳରେ ଏ 100 ବର୍ଷ ମଧ୍ୟରେ କି 150 ବର୍ଷ ମଧ୍ୟରେ ସେପରି କୌଣସି ମହାପୁରୁଷଙ୍କର ଆବିର୍ଭାବ ହୋଇନାହିଁ, ଯେ କି କଳ୍କୀ ଅବତାର ରୂପେ ଏ ଯୁଗର ମାର୍ଗଦର୍ଶନ କରିବେ। ତ ଏବେ ଆମେ ଆସିବା ଭୌଗୋଳିକ ଧାରାଟାକୁ ଏଇଠାରେ ରଖି ଆମେ ବର୍ତ୍ତମାନ ଆସିବା ତାତ୍ତ୍ୱିକ ସ୍ଥିତି ଧାରା। ସମ୍ବଳର ଯେଉଁ ଶବ୍ଦଟି ପ୍ରୟୋଗ କରାଯାଇଛି ପୁରାଣରେ, ତାର ବ୍ୟାଖ୍ୟା କରିବା। ସମ୍ବଳ, ତାଲବେଶ ଭଳ, ସମ୍ ଭଳ ଅନ୍, କଲ୍ୟାଣମୟୀ ଦୃଷ୍ଟି, ସୁଦର୍ଶନ, କେବଳ ଶୁଭ ଦର୍ଶନ କରିବା। ସମ୍ ମାନେ କଲ୍ୟାଣ, ଶୁଭ, ପ୍ରସନ୍ନତା, ଭଳ ମାନେ ଦେଖିବା। ତେଣୁ ତାଲବେଶ ଭଳ ସମ୍ବଳ ଅର୍ଥ ହେଉଛି କଲ୍ୟାଣମୟୀ ଦୃଷ୍ଟି, ସୁଦର୍ଶନ, ସୁଦର୍ଶନ, କେବଳ ସୁଦର୍ଶନ କରିବା। ସମ୍ବଳ, ତାଲବେଶ ବଳ ସମ୍ବଳ, ସମ୍ ବଳ ଅଚ୍, କଲ୍ୟାଣମୟୀ ଗତି ବା ବର୍ଦ୍ଧନ। ସମ୍ବ କଳଚ, କୂଳ, ତଟ, ପାଥେୟ, ମାର୍ଗ, ବ୍ୟୟ, ଈର୍ଷା, ପରଶ୍ରୀକାତରତା। ଇଏ ହେଉଛି ସମ୍ବର ଅର୍ଥ। ସମ୍ବଳ ଦନ୍ତେଶ ସମ୍ ଭଳ ଅଚ୍, ଦୂତ, ସମ୍ୟକ ଦର୍ଶନ। ସମ୍ବଳ ଅର୍ଥ ସମ୍ବଳ ଦନ୍ତେଶ ବଳ କଳଚ, ପାଥେୟ, ସଞ୍ଚୟ, ସମ୍ୟକ ଗମନ, ବର୍ଦ୍ଧନ, ସମ୍ବଳ ଅର୍ଥ। ତ ଉପରୋକ୍ତ ବ୍ୟୁତ୍ପତ୍ତିକ ବ୍ୟାଖ୍ୟା ଭିତରେ ଏପରି ଅର୍ଥ କରାଯାଇପାରେ, କଳ୍କୀଙ୍କୁ ପାଥେୟ କରି ଚାଲିଲେ ଗତି ସମ୍ୟକ ହେବ, ସମୃଦ୍ଧି ସ୍ୱତଃ ଆସିବ, ଈର୍ଷାଦି ଦୁର୍ଗୁଣ ଦୂର ହୋଇ ପାରସ୍ପରିକ ସ୍ନେହ ଶ୍ରଦ୍ଧା ଗଢ଼ି ଉଠିବ, ମଣିଷ ଦୃଷ୍ଟି ଶୁଦ୍ଧତା ଲାଭ କରିବ। ସର୍ବୋପରି ଜୀବନ ବର୍ଦ୍ଧନର ପଥରେ ସଦା ତତ୍ପର ହୋଇ ଉଠିବ ମଣିଷ। ଯେଉଁ ଅଞ୍ଚଳରେ କଳ୍କୀ ଆବିର୍ଭୂତ ହେବେ, ତାଙ୍କ ଭାବଧାରା ପ୍ରଚାରିତ ହେଉଥିବ, ସେସବୁ ଅଞ୍ଚଳ ଉପରୋକ୍ତ ଭାବେ ସାଡ଼ପ୍ରବଣ ହୋଇ ଉଠୁଥିବ। ତେଣୁ ଗ୍ରାମ ବା ଅଞ୍ଚଳ ବ୍ୟଞ୍ଜକ ଶବ୍ଦର ସମ୍ବଳ ପ୍ରୟୋଗ ହୋଇନାହିଁ। ପ୍ରକୃତରେ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଏଇଭଳି ଭଳି ହେବ। ତେଣୁ ଜନ୍ମସ୍ଥଳ ସମ୍ବଳ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା, ଯଦି ପୁଣି ଭୌଗୋଳିକ କରିବା, କେତେକଙ୍କର ପ୍ରଶ୍ନ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ, ସେମାନେ ଅନେକ ଜାଗାରେ ଉଲ୍ଲେଖ କରନ୍ତି ଯେ ଶ୍ରୀ ଶ୍ରୀ ଠାକୁର ହିଁ ହେଉଛନ୍ତି କଳ୍କୀ ଅବତାର। ଯଦି ଏପରି ହୁଏ, ତାହେଲେ ଶ୍ରୀ ଶ୍ରୀ ଠାକୁର ବଙ୍ଗଳାଦେଶର ପାବନା ଜିଲ୍ଲା ଅନ୍ତର୍ଗତ ହିମାୟିତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସମ୍ବଳ ଗ୍ରାମ କେଉଁଠି ହେଲା ସେଟା? ଏବେ ଆମେ ଦେଖିବା, ତାହେଲେ ହିମାୟିତପୁର ଗ୍ରାମ ସହିତ ସମ୍ବଳର କିଛି ସମ୍ପର୍କ ରହିଛି କି? କାଳକ୍ରମେ ସ୍ଥାନର ନାମ ପରିବର୍ତ୍ତନ ହୁଏ, ଏହା ମୁଁ ପୂର୍ବରୁ କହିଲି। ହିମାୟିତପୁରର ଇତିହାସ ଆମେ ଯଦି ପର୍ଯ୍ୟାଲୋଚନା କରିବା ତ ଦେଖିବା, ଜନଶ୍ରୁତିରୁ ଜଣାଯାଏ ମୋଗଲ ସମ୍ରାଟ ଆକବରଙ୍କ ପ୍ରଧାନ ସେନାପତି ରାଜା ମାନସିଂହ ବଙ୍ଗଦେଶର ବିଦ୍ରୋହ ଦମନ କରିବା ପାଇଁ ଆସିଥିଲେ। ତାଙ୍କର ସେନାଧ୍ୟକ୍ଷ ହିମତ ଖାଁ ବଙ୍ଗଦେଶର ପାବନା ଜିଲ୍ଲାର ସମ୍ଭଳ ଏକ କୁଖ୍ୟାତ ସ୍ଥାନ ଠାରେ ସେନା ଛାଉଣି କରିଥିଲେ। ସେ ଫେରିଯିବା ପରେ ତାଙ୍କରି ନାମ ଅନୁସାରେ ସେହି ସ୍ଥାନର ନାମ ହୁଏ ହିମତପୁର ଓ ପାର୍ଶ୍ୱବର୍ତ୍ତୀ ଗ୍ରାମର ନାମ ଛାତନୀ, ଛାଉଣିରୁ ଛାତନୀ ହୁଏ। ପରବର୍ତ୍ତୀ କାଳରେ ହିମତପୁର ହିମାୟିତପୁର ନାମରେ ଉଚ୍ଚାରିତ ହୁଏ। ଲୋକ ଉଚ୍ଚାରଣ କରୁ କରୁ ହିମାୟିତପୁର, ହିମାୟିତପୁର ଏମିତି କରି ହିମାୟିତପୁର ନାମ ଦେଇଛନ୍ତି। ତେଣୁ ହିମାୟିତ, ଆଜିର ଯେଉଁ ହିମାୟିତପୁର, ତା ପୂର୍ବେ ସମ୍ବଳ ନାମରେ ଅଭିହିତ ଥିଲା, ଏଥିରୁ ସ୍ପଷ୍ଟ ହୁଏ। ତ ଏହି ସମ୍ବଳ ହିଁ ପୁରାଣ ବର୍ଣ୍ଣିତ ସମ୍ବଳ ଗ୍ରାମ ହୋଇପାରେ, କାରଣ ସେହି ସମ୍ବଳ ଗ୍ରାମରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ଏପର୍ଯ୍ୟନ୍ତ ଯେତେ ସମ୍ବଳର ନାମ ଆମେ ଉଲ୍ଲେଖ କଲେ ଭୌଗୋଳିକ ସ୍ଥିତି ଅନୁସାରେ ସେସବୁ ଜାଗାରେ କୌଣସି ମହାପୁରୁଷଙ୍କର ଆବିର୍ଭାବ ହୋଇନାହିଁ, ବରଂ ଅଧୁନା ବଙ୍ଗଳାଦେଶ ଅନ୍ତର୍ଗତ ପାବନା ଜିଲ୍ଲାର ହିମାୟିତପୁର ଗ୍ରାମ, ଯିଏକି ପୂର୍ବରୁ ସମ୍ବଳ ନାମ ଥିଲା, ତାର ଦୁର୍ଦାନ୍ତ ସ୍ଥାନ ଥିଲା, ଜଙ୍ଗଲରେ ଘେରା ଥିଲା, ସେହି ଅଞ୍ଚଳରେ ସେ ହିମାୟିତ ଯେଉଁ ପୁର ତାଙ୍କର ସେ ସ୍ଥାପନ କଲେ, ଲୋକଙ୍କୁ ବସାଇଲେ, ଜନବସତି କରାଇଲେ ସେଇ ଜଙ୍ଗଲ ପଦ୍ମା ନଦୀ କୂଳରେ, ତାର ନାମକୁ ହିମତପୁର ହିମାୟିତପୁର ଦେଲେ। ସେଇଟା ନାମ ଆଗରୁ ଥିଲା, ସେ ଅଞ୍ଚଳ ସେ ଗ୍ରାମର ସ୍ଥାନର ନାମ ଥିଲା ସମ୍ବଳ। ତ ପୁରାଣରେ ଯେତେବେଳେ କୁହାଯାଇଛି ସମ୍ବଳପୁର, ଏ ସମ୍ବଳ କୁହାଯାଇଛି, ସେତେବେଳେ ହିମାୟିତପୁର ହେଇନଥିଲା, ହିମତପୁର ହେଇନଥିଲା। ତେଣୁ ସେ ଲେଖିଛନ୍ତି ଯେ ସମ୍ବଳରେ ଜନ୍ମଗ୍ରହଣ କରିବେ, ସମ୍ବଳ ଗ୍ରାମରେ। ଏପରି ଯଦି ବ୍ୟାଖ୍ୟା ଆମେ କରୁ ତେବେ ତାହା ଗ୍ରହଣୀୟ ହେବ ଅବଶ୍ୟ। ଆପଣମାନେ ଅବଶ୍ୟ ଗ୍ରହଣ କରିବେ ବୋଲି ମୋର ଆଶା। ଏହିପରି ଭାବରେ ଆମେ ଯଦି ସମ୍ବଳ ଗ୍ରାମକୁ ବ୍ୟାଖ୍ୟା କରିବା ତେବେ ହୁଏତ କିଛି ସୁରାଗ ପାଇବା ବା କିଛି ତଥ୍ୟ ମିଳିବ, କିଛି ତଥ୍ୟ ଜଣାପଡ଼ିବ ଯେ ପ୍ରକୃତରେ ଏହି ସମ୍ବଳ ଛଡ଼ା ଅନ୍ୟ କିଛି ସମ୍ବଳ କୌଣସି ଗ୍ରହଣୀୟ ହେଉନାହିଁ, ବରଂ ଏହି ସମ୍ବଳରେ ଜଣେ ମହାପୁରୁଷ ଯତ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆମେ ଏହି ସମ୍ବଳ ଗ୍ରାମକୁ କଳ୍କୀଙ୍କର ସମ୍ବଳ ଗ୍ରାମ ବୋଲି, ଜନ୍ମସ୍ଥାନ ସମ୍ବଳ ଗ୍ରାମ ବୋଲି ଗ୍ରହଣ କରିବାରେ ମୋ ମତରେ କୌଣସି ଅସୁବିଧା ନାହିଁ। ବନ୍ଦେ ପୁରୁଷୋତ୍ତମ।